ସମୁଦ୍ର ଆଁରେ ଗାଁ ଆର୍ଯ୍ୟପଲ୍ଲୀ ସମେତ ଆଖପାଖ ଗ୍ରାମବାସୀଙ୍କ ଧାରଣା। ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ସମୁଦ୍ର ଆଁରେ ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଆର୍ଯ୍ୟପଲ୍ଲୀ ଗାଁ କୂଳ ଲଙ୍ଘୁଛି ସମୁଦ୍ର। କିଛିଦିନ ଧରି ପ୍ରକ୍ରିୟା ଲାଗି ରହିଥିବାରୁ ଗାଁର ବହୁ କ୍ଷତି ଘଟିଲାଣି। ଏନେଇ ବାରମ୍ବାର ଖବର ପ୍ରକାଶ ପାଉଥିଲେ ବି କୌଣସି ପଦକ୍ଷେପ ନିଆଯାଉ ନାହିଁ। ଆର୍ଯ୍ୟପଲ୍ଲୀ ଗ୍ରାମବାସୀଙ୍କ ସମେତ ଆଖପାଖର ଲୋକେ ମିଳିତ ଭାବରେ ଗୋପାଳପୁର ବନ୍ଦର ଫାଟକ ନିକଟରେ ଧାରଣା ଦେଉଛନ୍ତି। ନିଜର ଜୀବିକା ପାଇଁ ସମୁଦ୍ର ଉପରେ ନିର୍ଭର କରୁଥିବା ଗ୍ରାମବାସୀ ଆଶା ଆଶଙ୍କାରେ ଅଛନ୍ତି। 5 ଦଫା ଦାବିରେ ଗ୍ରାମବାସୀ ଧାରଣା ଦେଇଛନ୍ତି। ସେପଟେ ଜିଲ୍ଲାପାଳ ଘଟଣାସ୍ଥଳ ବୁଲି ସ୍ଥିତି ଅନୁଧ୍ୟାନ କରିବା ସହ ଗାର୍ଡୱାଲ ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି। ଅଧିକ ସୂଚନା ଦେଉଛନ୍ତି ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ।
ସମୁଦ୍ରର ଆଁରେ ଗାଁ। ଗଞ୍ଜାମ ଜିଲ୍ଲାରେ ସମୁଦ୍ର ତଟରେ ଥିବା ତିନୋଟି ଗାଁରେ ଏପରି ଦୃଶ୍ୟ ଏବେ ଦେଖିବାକୁ ମିଳିଛି, ଏପରି ଆଶଙ୍କା ଏବେ ସୃଷ୍ଟି ହୋଇଛି। ପୂର୍ବରୁ ଗଞ୍ଜାମ ଜିଲ୍ଲାର ରାମାୟପାଟଣା ଓ ପୋଡ଼ମପେଟାରେ ସମୁଦ୍ର କୂଳ ଲଙ୍ଘୁଥିଲା, ଆଉ ସମୁଦ୍ର କୂଳ ଲଙ୍ଘିବା ଫଳରେ ସେ ଗାଁର ଅନେକ କ୍ଷୟକ୍ଷତି ଘଟିଥିଲା। ଏପରିକି ଘରଗୁଡ଼ିକ ସମୁଦ୍ରର ଆଁ ଭିତରେ ଲୀନ ହୋଇଯାଇଥିଲା। ଆଉ ବର୍ତ୍ତମାନ ପାଳି ପଡ଼ିଛି ଆର୍ଯ୍ୟପଲ୍ଲୀ ଗାଁରେ। ଏଠି କିଛି ଦିନ ଧରି ଲଗାତାର ଭାବେ ସମୁଦ୍ର କୂଳ ଲଙ୍ଘୁଛି, ଯାହାଫଳରେ କି ସମୁଦ୍ର ବର୍ତ୍ତମାନ ଉଗ୍ର ରୂପ ଧାରଣ କରିବା ସହିତ ଗାଁ ମୁହାଁ ହୋଇଛି। ସମୁଦ୍ର ତଟରେ ଏହାର ଉଭୟ ପାର୍ଶ୍ୱରେ ଥିବା ଗାଁ ଗୁଡ଼ିକ ମଧ୍ୟ ସେମାନେ ବର୍ତ୍ତମାନ ଏକାଠି ହୋଇଛନ୍ତି। ଗୋପାଳପୁର ବନ୍ଦର ସମ୍ମୁଖରେ ସେମାନେ ଧାରଣା ଦେଉଛନ୍ତି। କିଛି ଗ୍ରାମବାସୀଙ୍କୁ ପଚାରିବା ତାଙ୍କ ମୁହଁରୁ କ'ଣ ରହୁଛି ପ୍ରତିକ୍ରିୟା, କାରଣ ରାତି ପାଇଲେ ସେମାନେ ଆସୁଛନ୍ତି, ସମୁଦ୍ର କୂଳରେ ବୁଲୁଛନ୍ତି, ସମୁଦ୍ରର ଦୃଶ୍ୟ ଦେଖୁଛନ୍ତି, ସମୁଦ୍ରର ସ୍ଥିତି ପରଖୁଛନ୍ତି।
ଏ ସମୁଦ୍ର ମାଡ଼ି ଆସୁଛି। ଆମର ଆଗରେ ସମୁଦ୍ର 3 କିଲୋମିଟର ଦୂରରେ ଥିଲା, ଏବେ ତ 200 ମିଟରକୁ ପାଖେଇ ଗଲାଣି। ଏ ଆର୍ଯ୍ୟପଲ୍ଲୀ ଗ୍ରାମ ଅଞ୍ଚଳର ପରିବାର ଲୋକମାନେ ବହୁତ ଭୟଭୀତ ହେଉଛନ୍ତି। ରାତି ହେଲେ ଆମେ ଶୋଇପାରୁନୁ ଆଉ ଜଗି ରହୁଛୁ।
ସମୁଦ୍ର କୂଳରେ ରାତି ସାରା ଶୋଇନାହାନ୍ତି, ସମୁଦ୍ର ମାଡ଼ିକିରି ଆଉଛି। କ'ଣ ବଞ୍ଚିବ କେମିତି, ଘର ସବୁ ଭାଙ୍ଗିଗଲାଣି, କିଛି ନାହାନ୍ତି ସାର୍। କ'ଣ ସରକାର ଗଭର୍ଣ୍ଣମେଣ୍ଟ କ'ଣ ଦେବ ନା ନାହିଁ ବୋଲେ ସେଇଟା ଏକା ଭାବୁଛି।
ଗ୍ରାମବାସୀ ବର୍ତ୍ତମାନ ଗୋପାଳପୁର ବନ୍ଦର ଯେଉଁ ରହିଛି ତାର ଗେଟ୍ ସମ୍ମୁଖରେ ଧାରଣା ଦେଉଛନ୍ତି। କେବଳ ଗାର୍ଡୱାଲ ନିର୍ମାଣ ନୁହଁ, ଜେଟିର ନିର୍ମାଣ, ଜେଟିର ସୁରକ୍ଷା, ମତ୍ସ୍ୟଜୀବୀମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ମଧ୍ୟ ତାଙ୍କର ଦାବି ରହିଛି। ତାଙ୍କ ମୁହଁରୁ ଶୁଣିବା। ଆଜ୍ଞା, କ'ଣ ମୁଖ୍ୟ ଦାବି ଆପଣଙ୍କର?
ଆଜ୍ଞା ଦେଖନ୍ତୁ, ଦୀର୍ଘ ଦିନ ହେଲାଣି, 12 ବର୍ଷ ହେଲାଣି ଆମର ଯେଉଁ ଆର୍ଯ୍ୟପଲ୍ଲୀ କୂଳ ଲମ୍ବୁଛି, ତା ଦ୍ୱାରା ସରକାର ଅବଗତ କରୁଛି, ପ୍ରଶାସନକୁ ଅବଗତ କରାଇଛୁ, ଗୋପାଳପୁର ମ୍ୟାନେଜମେଣ୍ଟ ମଧ୍ୟ ଅବଗତ କରୁଛୁ। ସମ୍ପୂର୍ଣ୍ଣ ଭାବେ ଆମକୁ ସ୍ଥାୟୀ ସମାଧାନ ଦରକାର ଆଜ୍ଞା।
ଯେଉଁ ଗୋପାଳପୁର ପୋର୍ଟ ଦ୍ୱାରା କ୍ଷତିଗ୍ରସ୍ତ ହେଉଛି, ତାକୁ ଦୀର୍ଘ ଦିନ ପାଇଁ ଗାର୍ଡ଼ୱାଲ ଆବଶ୍ୟକ ଅଛି, ଯେଉଁଟାକି ବଡ଼ ପ୍ରୋଜେକ୍ଟ ଦରକାର, ଯଦ୍ୱାରା ଆର୍ଯ୍ୟପଲ୍ଲୀ ପଞ୍ଚାୟତ ସୁରକ୍ଷିତ ଭାବେ ରହିପାରିବ।
ଦୀର୍ଘ 12 ବର୍ଷ ହେଲାଣି ବାରମ୍ବାର ଚିଠି ଦ୍ୱାରା ଜଣାଇଲେ ମଧ୍ୟ ପ୍ରଶାସନକୁ ଆଜି ପର୍ଯ୍ୟନ୍ତ ସେ କାନ ଧ୍ୟାନ ଦେଉନାହାନ୍ତି। ବର୍ତ୍ତମାନ ଯେଉଁ ଦାବି ସମ୍ପୂର୍ଣ୍ଣ ଭାବରେ ଯେଉଁ ଦକ୍ଷିଣ ସାଇଡ୍ ପୋର୍ଟ ହେବାରୁ ବ୍ରେକ୍ ହେବାରୁ ଆମର ନର୍ଥ ସାଇଡ୍, ଉତ୍ତର ସାଇଡ୍ ଆମର କୂଳ ଖାଇଛି, ସମ୍ପୂର୍ଣ୍ଣ ଭାବରେ ବ୍ରେକ୍ ଯଦି ଆଜିବୋଲି କରିବେ, ଏ ଦାବିଟାକୁ ଆମେ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଉଠେଇବୁ। ସେ ପର୍ଯ୍ୟନ୍ତ ଆମ ଦାବି ପୂରଣ ରହବ।
ଆର୍ଯ୍ୟପଲ୍ଲୀ ଗ୍ରାମବାସିନ୍ଦାଙ୍କର ଦାବି ସମ୍ପର୍କରେ ସରକାର ଯଦି ତୁରନ୍ତ କର୍ଣ୍ଣପାତ ନ କରନ୍ତି, ତାହେଲେ ଏହି ଗାଁର ଇତିହାସ ଲିଭିଯିବ ଆଉ ଭୂଗୋଳର ଚିତ୍ର ମଧ୍ୟ ବଦଳିଯିବ। ଆର୍ଯ୍ୟପଲ୍ଲୀ ଗ୍ରାମରୁ ସନ୍ତୋଷ, କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।